କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବହୁ ଆଡ଼ମ୍ବର ସହକାରେ ହିନ୍ଦୁ ନବବର୍ଷ ପାଳନ କରାଯାଇଛି। ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ। କୁନି କୁନି ପିଲାମାନେ ପାଛୋଟି ନେଇଥିଲେ ସୁସ୍ୱାଗତମ ଗୀତ ଗାଇ। ଗୋଲାମୁଣ୍ଡା ଗାୟତ୍ରୀ ପରିଜନଙ୍କ ଦ୍ୱାରା ଏକ କୁଣ୍ଡୀୟ ଗାୟତ୍ରୀ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ଶ୍ରୀଯୁକ୍ତ ମହାନନ୍ଦ ହୋମ ଆହୁତି ଦେଇ ପ୍ରଧାନ ଆଚାର୍ଯ୍ୟ ସହିତ ଶିଶୁ ବିଦ୍ୟା ମନ୍ଦିର ପରିଦର୍ଶନ କରିଥିଲେ। ଏଥିସହିତ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ସମସ୍ତ ଅଭିଭାବକ, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତିରେ ହିନ୍ଦୁ ନବବର୍ଷ କିପରି ଲୋକାଭିମୁଖୀ ହେବ ତାହା ଉପରେ ଆଲୋଚନା ହୋଇଥିଲା। ଏହି ନବବର୍ଷ ସମସ୍ତଙ୍କ ପାଇଁ ଆରୋଗ୍ୟଦାୟକ, ପ୍ରେରଣାଦାୟକ ହେଉ ବୋଲି ଶୁଭେଚ୍ଛା ବାର୍ତ୍ତା ସହ ଯଜ୍ଞ ସମାପନ ହୋଇଥିଲା।
ମୋ ନାଁ ରୀତିକା ଦାସ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
କେନ୍ ସ୍କୁଲରେ ପଢୁଛ ଭଉଣୀ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡାରେ ପଢ଼େ।
ଆଜି କ'ଣ ପାଳନ କରାଯାଉଛି ତୁମ ବିଦ୍ୟାଳୟରେ?
ଆଜି ଆମ ବିଦ୍ୟାଳୟରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି।
ହିନ୍ଦୁ ନବବର୍ଷ ପାଳନ କରିବାର ଉଦ୍ଦେଶ୍ୟ କ'ଣ?
ସାଧାରଣତଃ ଲୋକମାନେ ଜାନୁଆରୀ 1 ତାରିଖ ଦିନ ନବବର୍ଷ ପାଳନ କରିଥାନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମ ଅନୁସାରେ ଚୈତ୍ର ପ୍ରତିପଦାରେ ହିନ୍ଦୁ ନବବର୍ଷ ପାଳନ କରାଯିବା ଉଚିତ। ସେଥିପାଇଁ ଆଜି ଆମେ ଆମ ବିଦ୍ୟାଳୟରେ ହିନ୍ଦୁ ନବବର୍ଷ ପାଳନ କରୁଛୁ।
ଲୋକମାନଙ୍କୁ ଏ ସମ୍ପର୍କରେ କ'ଣ ବାର୍ତ୍ତା ଦେବ?
ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଗୁରୁତ୍ୱ ଦେଉଛନ୍ତି। ସେମାନେ ଆମ ହିନ୍ଦୁ ଧର୍ମ ପରମ୍ପରାକୁ ଗୁରୁତ୍ୱ ଦେବା ଉଚିତ।
ସରସ୍ୱତୀ ଶିଶୁ ମନ୍ଦିର ଗୋଲାମୁଣ୍ଡାର ପ୍ରଧାନାଚାର୍ଯ୍ୟ।
ଆଜି କାର୍ଯ୍ୟକ୍ରମ କାଣା ରଖିଥିଲେ?
ଆଜି ଆଜ୍ଞା ଚୈତ୍ର ପ୍ରତିପଦା ଆଜି ତ ଆଜି ହେଉଛି ହିନ୍ଦୁ ନବବର୍ଷ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ହିନ୍ଦୁ ନବବର୍ଷ ପାଳନ ହେଉଛି। ଏହି ଅବସରରେ ଆମେ ଏକ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମଧ୍ୟ ହେଉଛି। ସମସ୍ତ ଭାଇ ଭଉଣୀ ପୂର୍ଣ୍ଣାହୁତି ଦେଉଛନ୍ତି, ଆହୁତି ଦେଉଛନ୍ତି।
ପ୍ରତ୍ୟେକ ବର୍ଷ ପାଳନ କରନ୍ତି ନା ଏ ବର୍ଷ ପାଳନ କରୁଛନ୍ତି?
ପ୍ରତ୍ୟେକ ବର୍ଷ ପାଳନ ହୁଏ। ମୁଖ୍ୟତଃ ଆମର ଯେଉଁ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଅନୁଯାୟୀ ଚୈତ୍ର ମାସ ପ୍ରତିପଦା, ଶୁକ୍ଳପକ୍ଷ ପ୍ରତିପଦା ତିଥି ହେଉଛି ଆମର ନବବର୍ଷ। କାରଣ ସବୁ ଆପଣ ଦେଖନ୍ତୁ, ଯେଉଁ ଆମର ପଞ୍ଜିକା, ନୂତନ ପଞ୍ଜିକା ଏଇ ତିଥିରୁ ଷ୍ଟାର୍ଟ ହେଇଥାଏ। ତା ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ମଧ୍ୟ ଏଇ ତିଥିରେ ହେଇଥିଲା। ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ଏଇ ତିଥିରେ ହେଇଥିଲା। ଏଭଳି ବିଭିନ୍ନ ମହାପୁରୁଷମାନଙ୍କର ମଧ୍ୟ ରାଜ୍ୟାଭିଷେକ ହେଇଥିଲା।
ଲୋକମାନଙ୍କୁ ଏହାର କେତେ ପ୍ରଭାବ ପଡ଼ିବ, ଆପଣ କ'ଣ ଚିନ୍ତା କରିପାରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଆମର ହିନ୍ଦୁ ଜାତି ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଏ ଦିନକୁ ସମସ୍ତେ ନିଜ ଘରେ ତୁଳସୀ ପୂଜନ, ତାପରେ ଆମର ଧ୍ୱଜ ଲଗେଇକି ଘରେ ପିଠାପଣା କରିକିରି ପାଳନ କରିବା କଥା। ଯେହେତୁ ଆମେ ପାଶ୍ଚାତ୍ୟ ସଭ୍ୟତା ଜାନୁଆରୀ 1କୁ ଆମେ ମୁଖ୍ୟ ଗୁରୁତ୍ୱ ଦେଉଛୁ, ଯାହା ଦେବା କଥା ନୁହଁ। ପାଳୁଛନ୍ତି ଠିକ୍ କଥା, କିନ୍ତୁ ଆମ ଧର୍ମ, ଆମ ସଂସ୍କୃତିକୁ ମଧ୍ୟ ବଞ୍ଚେଇ ରଖିବା କଥା।
ବହୁତ ବହୁତ ଧନ୍ୟବାଦ ସାର୍।
ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।